ଆମେ ତ ବହୁତ ଖୁସି ଅଛୁ, କାରଣ ଆମର ତ ଦାରିଙ୍ଗବାଡ଼ି ବ୍ଲକରେ ଏଇଟା ହେଇନଥିଲା। ଫାଷ୍ଟ ଥର ଏବେ ଏଇ ସୁସ୍ଥ ନାରୀ ସଶକ୍ତି ପରିବାର ଅଭିଯାନ ହେଇଛି। ଆମେ ତ ମୁଁ ଆଶା ଅନୁସାରେ ଆମେ ଫିଲ୍ଡରେ ଯେତିକି ମହିଳାମାନେ ଜନ୍ମରୁ ବୃଦ୍ଧା ପର୍ଯ୍ୟନ୍ତ ଯେତିକି ମହିଳାମାନେ ଅଛନ୍ତି, ସେମାନଙ୍କ ପ୍ରୋଗ୍ରାମ ସେଠି ତ ଆମର ଆନିମିଆ ଟେଷ୍ଟ ହେଉଛି, BP, diabetics, TB, ଯେକୌଣସି ଆମର ଯେଉଁ ହେଉଛି ସବୁକିଛି ଟେଷ୍ଟ ହେଉଛି। ଆଉ ଆଜି ଯେଉଁମାନେ ହାଇ ରିସ୍କ ମା' ମାନେ ଅଛନ୍ତି, ଗର୍ଭବତୀ ମା', ସେମାନଙ୍କର ବି ଚେକଅପ୍ ହେଉଛି। ତ ଗାଇନିକ୍ ସ୍ପେଶାଲିଷ୍ଟ ମାନେ ବି ଆସିଛନ୍ତି। ବହୁତ ଖୁସିର କଥା, ଏବେ ଫାର୍ଷ୍ଟ ଟାଇମ୍ ଆମେ ଏ ପ୍ରକାର ସେବା ପାଉଛୁ ବା ଚିକିତ୍ସିତ ହେଉଛନ୍ତି ମା' ମାନେ ପାଉଛନ୍ତି।
ନାରୀମାନଙ୍କର ଆଜି ଯେଉଁ ସ୍ପେଶାଲ ପ୍ରୋଗ୍ରାମ ଅଛି, ସେଥିରେ ଯାହା ବି ସବୁ ଅସୁବିଧା ଅଛି, ସେ NCD ହଉ, TB ହଉ ବା ଆନିମିଆ ହଉ ବା ହାଇପରଟେନସନ୍ ଅଲ୍, ତା ସହିତ ଯଦି ସ୍କିନ୍ ଡିଜିଜ୍ କିଛି ଅଛି ବା ଅନ୍ୟ କୌଣସି ଯେ ରୋଗ ଅଛି ପର୍ଟିକୁଲାରଲି ମହିଳାମାନଙ୍କର, ସେମାନଙ୍କ ପାଇଁ ଆଜିର ସ୍ପେଶାଲ ଡ୍ରାଇଭ୍ ପ୍ରୋଗ୍ରାମ ଅଛି। ତ ଲୋକମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ ଆଉ ଏହାର ସୁଯୋଗ ନିଅନ୍ତୁ। ଏଥିପାଇଁ ଯେଉଁ ବିଶେଷଜ୍ଞ ଡକ୍ଟର ଆସିଛନ୍ତି, ମେଡ଼ିକାଲ କଲେଜରୁ ହଉ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ଅନ୍ୟ ହାୟର ସେଣ୍ଟରରୁ ଆସିଛନ୍ତି, ସେମାନଙ୍କ ସହିତ ପରାମର୍ଶ କରି ତାଙ୍କର ରୋଗର ସମ୍ପୂର୍ଣ୍ଣ ସଠିକ୍ ଚିକିତ୍ସା କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପରିଚାଳିତ ହେଉଛି, ଯେଉଁଟା ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି, ଯେଉଁଥିରେ କେବଳ ଆମେ ଯେଉଁ କହୁଥିଲେ ଆଗରୁ ସବୁ ବର୍ଗର ସମସ୍ତେ ତ ଅଧିକାର ମାନେ ସମାନ ଅଧିକାର ଅଛନ୍ତି ସମାନ, କିନ୍ତୁ ଯେଉଁ ମହିଳାମାନେ, ଯେଉଁଟା ବିଶେଷତଃ ନାରୀ, ତାଙ୍କର ସମାଜରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେମାନଙ୍କ ପାଇଁ ଆଜି ସ୍ପେଶାଲ ମାନେ ଫୋକସ୍ ରଖାହେଇଛି। କେବଳ ନୁହନ୍ତି ଯେ ଆଜି ଗର୍ଭବତୀ ମହିଳା ସେଇଆ ନୁହେଁ, ମାନେ ଜନ୍ମରୁ ଆରମ୍ଭ କରିକି ମାନେ ପୁରା ଯେଉଁ କହନ୍ତି ମାନେ ବୟସ୍କ ସମସ୍ତଙ୍କର ସବୁ ବର୍ଗର ମାନେ ମହିଳାମାନଙ୍କର ଆଜି ମାନେ ଆମର ଟେଷ୍ଟ ହେଉଛି, ସ୍କ୍ରିନିଂ ହେଉଛି, ତା ସହିତ ତାଙ୍କୁ ବି ଟ୍ରିଟମେଣ୍ଟ ବି କରାଯାଉଛି। ସେଥିପାଇଁ ଆମର ଆସିଛନ୍ତି ସ୍ପେଶାଲିଷ୍ଟ ଆସିଛନ୍ତି ମେଡ଼ିକାଲ କଲେଜରୁ।
କେତେ ଜଣ ସ୍ପେଶାଲିଷ୍ଟ ଏଠି ବର୍ତ୍ତମାନ ନିୟୋଜିତ ଅଛନ୍ତି?
ବର୍ତ୍ତମାନ ଆମର 2 ଜଣ ଆସିଛନ୍ତି। 26 ତାରିଖରେ ବି ଗୋଟେ କ୍ୟାମ୍ପ ଅଛି, ସେଦିନ ବି ଆମର ସ୍ପେଶାଲିଷ୍ଟ ଆସିବେ ମେଡ଼ିକାଲ କଲେଜ ଏବଂ SDH ବାଲିଗୁଡ଼ାରୁ। ଆଜି ଆସିଛନ୍ତି ଡର୍ମାଟୋଲୋଜିଷ୍ଟ ଆଉ ଆମର ଗାଇନିକୋଲୋଜିଷ୍ଟ ଆସିଛନ୍ତି। ଆଉ ଆମର ତା ସହିତ ଆଜି ଗୋଟେ ଏକ୍ସଟେଣ୍ଡେଡ଼ PMS, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଆଶ୍ୱାସନ ଯେଉଁ ରହୁଛି ଆଜି ଯେଉଁ, ସେଥିରେ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି। ଯେଉଁମାନେ ହାଇ ରିସ୍କ ମହିଳା, ଗର୍ଭବତୀ ମହିଳା, ତାଙ୍କ ଦ୍ୱାରା ସେ ଗାଇନିକୋଲୋଜିଷ୍ଟ ଆମେ ଦେଖିବେ, ଭଲ କ୍ୱାଲିଟି ଆମର ଚେକଅପ୍ ହେଉଛି ଆଜି। ତା ସହିତ ଆମର ଯେଉଁ ଡର୍ମାଟୋଲୋଜିଷ୍ଟ ଆସିଛନ୍ତି, ସେ ଆମର OPDରେ ସେ ଯେକୌଣସି ସ୍କିନ୍ ଡିଜିଜ୍ ଅଛି, ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କୌଣସି ଅଛନ୍ତି ଚର୍ମ ରୋଗୀ କି ବିଶେଷ ଯେଉଁମାନେ ଯାଇପାରୁନାହାନ୍ତି ମେଡ଼ିକାଲ ଫ୍ୟାସିଲିଟି, ସିଏ ଏଠି ଦେଖାଇ ପାରିବେ, ବିଶେଷଜ୍ଞ ଦ୍ୱାରା ଏଠି ଟ୍ରିଟମେଣ୍ଟ ହୋଇପାରିବେ। ଏବଂ ଆମର ଏଇ ଯେଉଁ କ୍ୟାମ୍ପ କେବଳ CSCରେ ହେଉନି, ପ୍ରତି ଗାଁ ମାନଙ୍କରେ ବି ହେଉଛି। ପ୍ରତି ପଞ୍ଚାୟତର ଆମର 10ଟି ଜାଗା ମାନେ ନିର୍ଦ୍ଧାରିତ ହେଇଛି, ଯାହାଫଳରେ ସେଇ ଜାଗାକୁ ଯାଇକି ଆମର ମେଡ଼ିକାଲ ଅଫିସର ଆମ ଦାରିଙ୍ଗବାଡ଼ିରୁ ଯାଇକି ସେଠି ସେମାନଙ୍କ ସେଠି ଟ୍ରିଟମେଣ୍ଟ କରୁଛନ୍ତି ଏବଂ PHC ଲେବୁଲରେ ବି ଆମର ଏହି କ୍ୟାମ୍ପ ଜାରି ରହିଛି।
ଆଜି ଦାରିଙ୍ଗବାଡ଼ି ବ୍ଲକରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆଜି ଷ୍ଟାର୍ଟ ହୋଇଛି। ପରିବାରକୁ ସଶକ୍ତ କରିବାକୁ ପ୍ରଥମ ଭୂମିକା ହେଉଛି ନାରୀଙ୍କର। ନାରୀ ସୁସ୍ଥ ରହିଲେ ସେଇ ପରିବାର ସଶକ୍ତ ହେବ। ଆପଣମାନେ ଦେଖୁଥିବେ, ନାରୀଟିଏ ନିଜର ଜୀବନକୁ ଜଳାଞ୍ଜଳି ଦେଇ ପରିବାରକୁ ଆଗକୁ ନେବାରେ ବହୁତ ଭୂମିକା ତାର ରହିଥାଏ। ସେହି ପରିପ୍ରେକ୍ଷୀରେ ତାର ସେଦିନ ନିଜ ରୋଗ ବି କହିପାରେ ନାହିଁ। ତେଣୁ ଆଜି ଏଇ ଯେଉଁ ଅଭିଯାନରେ ପ୍ରତ୍ୟେକ ନାରୀକୁ, ସେ ହାଇ ରିସ୍କ ହେଉ କିମ୍ବା ନର୍ମାଲ ନାରୀ ହେଉ, ସମସ୍ତଙ୍କର ସବୁ ପ୍ରକାର ଟେଷ୍ଟ ହେଉଛି। ବିଶେଷ କରି ମୁଁ ଧନ୍ୟବାଦ ଦେବି ମେଡ଼ିକାଲ ଟିମ୍କୁ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ, ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ପ୍ରତ୍ୟେକ ନାରୀକୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ଟେଷ୍ଟ ହେଉଛି। ପ୍ରତ୍ୟେକ ଟେଷ୍ଟ ହେଉଛି, ଗର୍ଭବତୀ ଟେଷ୍ଟ ହେଉଛି। ମୁଁ ଯାହା କହୁଥିଲି, ମେଡ଼ିକାଲ ଅଫିସର ମୋତେ କହୁଥିଲେ କି ତାଙ୍କର ଏନେମିଆ, ସିକିଲ୍ ସେଲ୍ ଏନେମିଆଠୁ ଆରମ୍ଭ କରିକି ସୁଗର, ଡାଇବେଟିସ୍ ଏବଂ ହାଇ ରିସ୍କ ମହିଳା, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସମସ୍ତଙ୍କୁ ଆଜି ସବୁ ପ୍ରକାର ଟେଷ୍ଟ ହେଉଛି। ସ୍ପେଶାଲିଷ୍ଟ ଡକ୍ଟର ବି ଆସିଛନ୍ତି ଏବଂ ମୁଁ ଦୃଢ଼ ନିଶ୍ଚିତ ଏଇ ପରିପ୍ରେକ୍ଷୀରେ ଆମେ କହିପାରିବା ପରିବାର ସଶକ୍ତ ହେବା ସହିତ ନାରୀ ବି ସୁସ୍ଥ ହେବେ ଏବଂ ସମାଜର ମଙ୍ଗଳ ହୋଇପାରିବ।
ହଁ ଆଜ୍ଞା, ଖୁସି ଅଛୁ ଆମେ। ଆମର ଆଜି ଚେକଅପ୍ ଅଛି। ସାଧାରଣତଃ ଆଜି ସ୍ୱାସ୍ଥ୍ୟ ଦିବସରେ ଆଜି ଆମେ ଚେକଅପ୍ ନିମନ୍ତେ ଆସିଛୁ। ଆଉ ସରକାର ଆମକୁ ସବୁ ସୁବିଧା ଦେଉଛି, ମାନେ ମାଗଣା ସବୁ ଆମକୁ ଯୋଗାଉଛି। ସେଥିପାଇଁ ସରକାରକୁ ଆମେ ଧନ୍ୟବାଦ ଦେଉ। ଆଉ ଖୁସି ବି ଲାଗେ, ବହୁତ ଖୁସି ଲାଗେ ଆମକୁ, ମାନେ ସବୁ ସୁବିଧା ଦେଉଛି।
ରାଷ୍ଟ୍ର ଗଠନରେ ମହିଳାମାନଙ୍କ ଭୂମିକା ଅତୁଳନୀୟ। ଯଦି ଦେଖିବା, ପରିବାର କଲ୍ୟାଣ କଥା ଯଦି ଚିନ୍ତା କରିବା, ମହିଳାମାନେ ଅଧିକାଂଶ ସମୟରେ ନିଜ ପରିବାରକୁ ଯତ୍ନ ନିଅନ୍ତି, କିନ୍ତୁ ନିଜ ଶରୀର ପ୍ରତି କେବେ ବି ଯତ୍ନ ନେବା ଅବହେଳା କରନ୍ତି। ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କ ପ୍ରୟାସରେ ସୁସ୍ଥ ନାରୀ ଏବଂ ସଶକ୍ତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଚଳିତ 17 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଥର ପାଇଁ ଦାରିଙ୍ଗବାଡି ଗୋଷ୍ଠି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ କ୍ୟାମ୍ପ କରାଯାଇଛି, ଯାହା ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯାଇଛି, ଯେଉଁଠି ସମସ୍ତ 25 ପଞ୍ଚାୟତର ମହିଳାମାନଙ୍କୁ ଚିକିତ୍ସା କରାଯାଉଛି। ବିଭିନ୍ନ ଗର୍ଭବତୀ ମହିଳା କଥା କୁହନ୍ତୁ ବା ଡାଇବେଟିକ୍ କଥା କୁହନ୍ତୁ, ସିକଲିଂ ପେସେଣ୍ଟ କଥା କୁହନ୍ତୁ, ବିଭିନ୍ନ ରୋଗକୁ ଟେଷ୍ଟ କରାଯାଉଛି, ପରୀକ୍ଷା କରାଯାଉଛି ଏବଂ ବିଶେଷଜ୍ଞଙ୍କ ଦ୍ୱାରା ଟେଷ୍ଟ କରାଯିବାର ସୁଯୋଗ ବି ମହିଳାମାନଙ୍କ ପାଇଁ ଆସିଛି ଏବଂ ଏଠାରେ ଚିକିତ୍ସା ପରେ ସେମାନଙ୍କୁ ମେଡ଼ିସିନ ଦିଆଯାଉଛି। ତ ଏଭଳି ଯେଉଁ ପ୍ରୟାସ ରହିଛି ସରକାରଙ୍କ, ମହିଳାମାନେ ବି ଅତି ଖୁସି ଅନୁଭବ କରୁଛନ୍ତି। ଏବଂ ଯଦି କହିବା ଯେ ସେମାନେ ଯେତେବେଳେ କି ମେଡ଼ିକାଲକୁ ଆସୁଥିଲେ, ନିୟମିତ ଟେଷ୍ଟ କରୁଥିଲେ, କିନ୍ତୁ ଯେଉଁ ସ୍ୱତନ୍ତ୍ର ଟେଷ୍ଟିଂ ବା ସ୍ୱତନ୍ତ୍ର ଯେଉଁ ଏଠି ଦାରିଙ୍ଗବାଡ଼ି ଯେଉଁ ଗାଇନିକ୍ ସ୍ପେଶାଲିଷ୍ଟ କଥା କହିବା, ଅଭାବ ରହିଥିଲା ବା ଗାଇନିକ୍ ସ୍ପେଶାଲିଷ୍ଟ ଆସନ୍ତିନି। କିନ୍ତୁ ଆଜି ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଚର୍ମ ବିଶେଷଜ୍ଞ ଅଛନ୍ତି, ବିଭିନ୍ନ ପ୍ରକାର ବିଶେଷଜ୍ଞମାନେ ଯେଉଁ ରହିଛନ୍ତି, ସେମାନେ ସିଧାସଳଖ ମହିଳାମାନଙ୍କର ବିଭିନ୍ନ ରୋଗକୁ ପରୀକ୍ଷା କରୁଛନ୍ତି ଏବଂ ତାଙ୍କୁ ମେଡ଼ିସିନ ଦେଉଛନ୍ତି। ତ ଏଭଳି ଯେଉଁ ସୁଯୋଗ ହାତ ପାହାନ୍ତାରେ ମହିଳାମାନେ ପାଇଛନ୍ତି, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ମହିଳାମାନଙ୍କର ଯେଉଁ ଶରୀରର ଯେଉଁ ରହିଥିବା ରୋଗ ବା ଲୁକାୟିତ ଭାବେ ରହିଥିବା ରୋଗ ନିହାତି ଭାବେ ପଦାକୁ ଆସିବ ଏବଂ ତାଙ୍କ ରୋଗ ଏଠି ଚିକିତ୍ସା ହେଇପାରିବ। ସେ ସୁବିଧା ଯାହା ସରକାର କରିଥିଲେ, ତାର ଫାଇଦା ବର୍ତ୍ତମାନ ମହିଳାମାନେ ନେଉଛନ୍ତି। ଆଜି ଦେଖିବା ଯଦି ସକାଳ 9ଟାରୁ ଏ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି ଏବଂ ଖଚାଖଚ ଭାବେ ଭିଡ଼ ଅଛନ୍ତି। ପ୍ରତି ପଞ୍ଚାୟତରୁ ଆଶା କର୍ମୀମାନଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କ କଥା କୁହନ୍ତୁ, ସମସ୍ତେ ରୋଗୀମାନଙ୍କୁ ହାତ ଧରି ଗାଁରୁ ନେଇ ଆସିଛନ୍ତି, ଏହି ସ୍ୱାସ୍ଥ୍ୟ କେନ୍ଦ୍ର, ଏହି ଶିବିରକୁ ଆଣିଛନ୍ତି ଏବଂ ବିଶେଷଜ୍ଞଙ୍କ ଦ୍ୱାରା ବର୍ତ୍ତମାନ ଚାଲିଛି। ଯେତେ ମହିଳା ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ରେଜିଷ୍ଟ୍ରେସନ ହେବ ବା ପରୀକ୍ଷା କରାଯିବ, ସେ କଣ୍ଟିନ୍ୟୁ ସେ ପ୍ରୋସେସ୍ ଏଇ ଦିନ ତମାମ ରହିବ ବୋଲି ଯାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଆମକୁ ସୂଚନା ଦେଉଥିଲେ। ତ ନିହାତି ଭାବେ ଏଇ ଯେଉଁ ସୁଯୋଗ ରହିଛି, ପୁଣି ଆସନ୍ତା 26 ତାରିଖରେ ଏଭଳି ଗୋଟେ କ୍ୟାମ୍ପ କରାଯିବ, ଯାହାକି ସେଠି ବି ବିଶେଷଜ୍ଞ ଦଳ ଆସିବ ବୋଲି ଯାହା ଡକ୍ଟରଙ୍କ ପକ୍ଷରୁ କୁହାଯାଉଥିଲା। ତ ନିଶ୍ଚିତ ଭାବେ ଦାରିଙ୍ଗବାଡ଼ି ବ୍ଲକର ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କୁ ଏହା ଫାଇଦା ଦେବ ଏବଂ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଯେଉଁ ହାନି ରହିଛି ବା କୌଣସି ରୋଗ ଯଦି ଲୁକାୟିତ ଭାବେ ରହିଛି, ନିଶ୍ଚିତ ଭାବେ ସେମାନେ ଜାଣିବେ ଏବଂ ତାଙ୍କର ସଫଳ ହେବ ଏବଂ ସଚେତନ ବି ହେବେ ରୋଗ ସମ୍ପର୍କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଗୋଷ୍ଠି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ଅରୁଣ ସାହୁ ରିପୋର୍ଟ, ଧରତୀ ଲାଇଭ୍।